ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଆଲୋଚନା କରିବା। ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ବହୁଦିନ ଆଗରୁ ଆପଣମାନେ ଗୋଟିଏ ଭିଡ଼ିଓରେ କମେଣ୍ଟ କରି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ସେହି ପ୍ରଶ୍ନ ସମସ୍ତଙ୍କୁ ଉପକାର କରିବ। ସେ ପ୍ରଶ୍ନ କ'ଣ? ସାରେ, ମୁଁ ମୃଦଙ୍ଗ ପାଠ ଶିଖୁଛି। ଭଲ କଥା। ସାରେ, ମୋର ଇଚ୍ଛା ଅଛି କ'ଣ ଗୀତରେ ବଜେଇବି, ହାତ ବଜା ପାରୁନି। କାହିଁକି? ଗୀତ ଆରମ୍ଭ ହେଲା, କୀର୍ତ୍ତନ ଆରମ୍ଭ ହେଲା, ଭଜନ ଆରମ୍ଭ ହେଲା, ଜାଣିବି କିପରି କ'ଣ ବାଜିବ, କୋଉ ତାଳ ବାଜିବ, ବୁଝିପାରୁନି। ଏ ପ୍ରଶ୍ନର ଉତ୍ତର ଆପଣ ସରଳ ଉପାୟରେ ଦିଅନ୍ତୁ। ତାହେଲେ ବନ୍ଧୁ, ଆସନ୍ତୁ ଆଜିର ଏଇ ସମସ୍ୟାର ସମାଧାନ କରିବା। ସମସ୍ତଙ୍କର ଏଇ ଅସୁବିଧା। ପ୍ରଥମତଃ କଥା, ଆପଣ କ'ଣ ଶ୍ରୀଖୋଳ ପାଠ, ମୃଦଙ୍ଗ ପାଠ ଶିଖୁଛନ୍ତି? ଇଚ୍ଛା ଥବ କ'ଣ ମୁଁ ଗୀତରେ ବଜେଇବି? ନା, ବଜେଇବେ ନାହିଁ। କାହିଁକି? ପ୍ରଥମେ ଆପଣ ଯଦି ମୃଦଙ୍ଗ ପାଠ ଶିଖୁଛନ୍ତି ତାହେଲେ ଦେଖନ୍ତୁ କ'ଣ, ଯୋଉ ଜାଗାରେ କୀର୍ତ୍ତନ ଭଜନ ହଉଛି ସେ ଜାଗାରେ ବସନ୍ତୁ। କାହିଁକି? ସମସ୍ୟାର ସମାଧାନ ଜାଣିବେ କିପରି? କୀର୍ତ୍ତନରେ ବସିଲେ ବା ଭଜନ ମଣ୍ଡଳୀରେ ବସିଲେ କିପରି ଜାଣିବି? ତାହେଲେ ବନ୍ଧୁ ଶୁଣନ୍ତୁ, ଯୋଉଠି ଭଜନ କୀର୍ତ୍ତନ ହଉଛି ସେ ଜାଗାରେ ବସନ୍ତୁ। ଏବେ କୀର୍ତ୍ତନ ଆରମ୍ଭ ହେଲା, ଭଜନ ଆରମ୍ଭ ହେଲା, ଗୀତଟି ଆରମ୍ଭ ହେଲା, ଏମିତି ଆଖି କାଢିକି ଶୁଣିବେ। କଣ ଶୁଣିବେ? ଆଚ୍ଛା ଦେଖିବା ଏଇ ଗୀତରେ କୋଉ ତାଳ ବାଜୁଛି। ତାହେଲେ କିପରି ଜାଣିବେ? ଗୋଟିଏ କାରଣରୁ। ସେ କାରଣ କଣ? କରତାଲ। ଯଦି ଭଜନଟି କେହେରବା ତାଳ ହୁଏ ତାହେଲେ କରତାଲ ଏଇପରି ବାଜିବ। କିପରି? ଆସନ୍ତୁ ମୁଁ ବଜେଇକି ଦେଖାଉଛି। ଏଇ ଯଦି ଦାଦରା ତାଳରେ ହୁଏ ତାହେଲେ କିପରି ଜାଣିବେ? କରତାଲ, ସେ କରତାଳକୁ ଶୁଣିଲେ ଜାଣିପାରିବେ। ତାହେଲେ ଦାଦରା ତାଳରେ କରତାଲ ଯଦି ବାଜେ ସେଟା କିପରି ଶୁଣିବାକୁ? ଧ୍ୟାନ ପୂର୍ବକ ଶୁଣନ୍ତୁ। ଯେରକମ ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଏଇ ହରେ କୃଷ୍ଣ ହରେ କୃଷ୍ଣ, ଏଇ ଏଟା ଦାଦରା ତାଳ। କେହେରବା ତାଳ କହ ଚକା ଆଖି ତତେ ପଚାରୁଛି, ଏଇ କେହେରବା ତାଳର ଗୀତ ହେଲେ ଏଇ ଟାଇପରେ କରତାଳ ବାଜେ। ଯଦି ଝୁମୁରି ତାଳରେ ହୁଏ କିପରି ଜାଣିବେ? କାରଣ ଓଡ଼ିଶା ଏଇ କାମରେ ବ୍ୟସ୍ତ। ହଁ, ପୁରା ଛିଡ଼ା ଛିଡ଼ା ଡେଇଁବ। ସେ ଜଗନ୍ନାଥଙ୍କର ଭକ୍ତି ହଉ ଚାହି ନ ହଉ, ଝୁମୁରି ତାଳ ଦରକାର। ତାହେଲେ ସେଇ ଝୁମୁରି ତାଳ କିପରି ବାଜିବ, କିପରି ଜାଣିବେ ଏଟା ଝୁମୁରି ତାଳର ବାଜା? କରତାଳରୁ। ତାହେଲେ କରତାଳ କିପରି ଶୁଣିବାକୁ ଲାଗେ? ଆସନ୍ତୁ ବଜେଇକି ଦେଖାଉଛି। ଯେପରି ଏଇ ଟାଇପରେ ଲାଗିବ। ବର୍ତ୍ତମାନ ପ୍ରଶ୍ନ ରହିବ, ତାହେଲେ ଗୋଟେ ଗୀତ ଗାଇକି ଏଇ ଟାଇପରେ ବଜେଇକି ଦେଖାନ୍ତୁ। ଯେମିତି ବଙ୍ଗଳାରେ ଗୋଟେ ଗୀତ ଅଛି, ହଁ, କେ ଆନିଲ ରେ কোথায় ছিল ରେ ମଧୁମାଖା ହରିନା, ଏଇ ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଏଇ ବନ୍ଧୁ, ବର୍ତ୍ତମାନ ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କୁ ସେୟାର କଲି, ପ୍ରଦାନ କଲି, ଏଗୁଡ଼ିକ ମୋର ଅନୁଭୂତିର ବିଚାର। 30 ବର୍ଷ ହେଇଗଲାଣି ବନ୍ଧୁ, ମଠ ମନ୍ଦିରରେ ଶୁଣୁଛି, ବଜଉଛି, ସଙ୍ଗ କରୁଛି। ମୋର ଯେଉଁ ଅନୁଭୂତି ସେଗୁଡ଼ିକ ମୁଁ ଆପଣଙ୍କୁ କହିଲି। ଏଟା କେତେ ଦୂର କାମ କରିବ ସେଟା ଆପଣଙ୍କ ଉପରେ ନିର୍ଭର କରେ। ତ ବନ୍ଧୁ, ସଙ୍ଗୀତ ଶିଖିବାକୁ ଗଲେ ଶରଣାଗତିର ଆବଶ୍ୟକ ଅଛି, ଧୈର୍ଯ୍ୟର ଆବଶ୍ୟକ ଅଛି, ଭକ୍ତିର ଆବଶ୍ୟକ ଅଛି, ଗୁରୁ ପ୍ରେମ, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ଅଛି। ଏଠି ସେଠି ସେଠି ଏଇଠି ଅଇଠା ଖିଆ ଭଳିଆ, ହଁ ଇଏ ଏମିତି ବଜାଉଛି ମୁଁ ବଜେଇଦେବି, ସେଇ ଟାଇପ୍ରେ ବଜାନ୍ତୁ, କୌଣସି କ୍ଷତି ନାହିଁ। ତାହେଲେ ଆପଣ ଅଇଠା ଖିଆ ହେବେ। ଆଉ ଯଦି ଭଲ ଭାବରେ ଜିନିଷକୁ ସୁନ୍ଦରତା ଭାବରେ ବୁଦ୍ଧିରେ, ଜ୍ଞାନରେ, ମନରେ ପରଫେକ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଶରଣାଗତି ଭାବ ରଖିବାକୁ ପଡ଼ିବ। ଯେଉଁ ଜାଗାରେ କୀର୍ତ୍ତନ ହେଉଛି, ଭଜନ ହେଉଛି, ବସନ୍ତୁ, ଶୁଣନ୍ତୁ, ମଝି ମଝିରେ ତାଳି ବଜାନ୍ତୁ, ତାହେଲେ ହୃଦୟକୁ ଗୋଟେ ଆନନ୍ଦ ପ୍ରାପ୍ତି ହେବ। ନା ମୁଁ ବଡ଼ ବାଦକ, ମୁଁ ଗୋଟେ କରତାଳ ବଜେଇବି, କୀର୍ତ୍ତନରେ ବସିବି, ମୁଁ ଗୋଟେ ଭଗବାନ, ମୁଁ ଯଦି କୀର୍ତ୍ତନରେ ବସେ ମୋତେ ଲୋକ ଯେମିତି ଦେଖନ୍ତି, ମୁଁ ଯେମିତି ବଜାଏ, ଏଇ ଟାଇପ୍ରେ ଯେଉଁମାନେ କରନ୍ତି ସେମାନେ ପଶୁ ପ୍ରବୃତ୍ତିର ଲୋକ। ତାହେଲେ ବନ୍ଧୁ, ଏଇ ଥିଲା ମୋର କିଛି ଟ୍ରିପ୍ସ, କିଛି ବୁଦ୍ଧି। କେତେ ଦୂର ଆପଣଙ୍କୁ ଉପକାର କରିବ ଆପଣ ଯଦି କମେଣ୍ଟ କରିକି ଜଣେଇବେ ତାହେଲେ ମୁଁ ବହୁତ ଖୁସି ହେବି। ମୋ ଶରୀର ବହୁତ ଅସୁସ୍ଥ, ଚେଷ୍ଟା କଲି ଆଜି ତ ବଜେଇ ପାରିବି ନାହିଁ, ବହୁତ ଅସୁସ୍ଥ ଶରୀର। 4 ଦିନ ଯାକ ମୁଁ ହରିନାମ ପ୍ରଚାରରେ ଯାଇଥିଲି ବଙ୍ଗଳାକୁ, 500-1000 କିଲୋମିଟର ଟ୍ରାଭେଲିଂରେ ଯାଇଥିଲି। ବହୁତ ଶରୀର ଅସୁସ୍ଥ। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ଚେଷ୍ଟା କଲି ମୋର ଏଇ ଓଡ଼ିଆ ଭକ୍ତମାନଙ୍କୁ କିଛି ଟ୍ରିପ୍ସ ଦିଏ। ବହୁତ ଦିନ ହେଲା ଭିଡ଼ିଓ ଗୁଡ଼ିକ ଦେଇନଥିଲି। ଆଶା କଲି ଆପଣଙ୍କ ସହିତ କିଛି ଚର୍ଚ୍ଚା କଲି ଆଉ କିଛି ଆନନ୍ଦ ପାଇଲି। ତେଣୁ ବନ୍ଧୁ, ଏଇ ଥିଲା ଆଜିର ମୋର ଏଇ ଶିକ୍ଷା। କିପରି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ଯଦି ମନେ କରୁଛନ୍ତି ମୋର ଯେଉଁ ପ୍ରୟାସ ଏଇଟା ସତ୍ୟ ବଚନ, ଏଇଟା ସମାଜରେ କଲ୍ୟାଣ କରିବା ପାଇଁ ମୋର ପ୍ରୟାସ, ତାହେଲେ ବନ୍ଧୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣ ତ ଉପକାରରେ ଆସିବେ, କିନ୍ତୁ ଚେଷ୍ଟା କରନ୍ତୁ ଏଇ ସମସ୍ୟା ଯଦି ଅନ୍ୟ ଭକ୍ତମାନଙ୍କୁ ହୁଏ ସେମାନେ କିପରି ବୁଦ୍ଧି ପାଇବେ, ତାହେଲେ ଆପଣ ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ। 40% ଜିକେଡି ଓଡ଼ିଶା ସବସ୍କ୍ରାଇବର 40% ମୋର ଏଇ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, 60% ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ବିନୀତ ଅନୁରୋଧ, ଆଶା କରିବି ଏଇ ଟାଇପ୍ରେ ଚ୍ୟାନେଲକୁ ଯଦି ଆପଣ ହେଲ୍ପ କରନ୍ତି, ସପୋର୍ଟ କରନ୍ତି, ଆଶା କରିବି ମୁଁ ଯେପରି ପ୍ରୟାସ କରୁଛି ସମାଜରେ କଲ୍ୟାଣ କରିବା ପାଇଁ, ତାହେଲେ ମୋତେ ଯଦି ଆପଣ ସପୋର୍ଟ କରନ୍ତି ତାହେଲେ ୟା ମାଧ୍ୟମରେ ମୁଁ ମୋର ଏଇ ବିଦ୍ୟା ସାରା ଓଡ଼ିଶାକୁ ଦେଇପାରିବି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।